ଆଜି 5:45, ଟିକେଟ୍ ଡେଟ୍ ଆଉ ଟାଇମିଂ ଚେକ୍ କରି ନିଅନ୍ତୁ। ଭାଇ, କୁହ।
ଭାଇ, I love your ଦୁଇଟା ଟିକଟ।
ଆଇଲେ।
ଫିଲ୍ମ ନା ପାଟି ଖାଲି ଭାଷା ହଉଛି।
ଏବେ ପୂଜାର ସମୟ ଆଉ ଆମେ ବାହାରିକି ଯାଇଛୁ ଗୋଟେ ଜାଗା ବୁଲିବା ପାଇଁ। ତ ଭିଡ଼ିଓ ଦେଖନ୍ତୁ, କେଉଁଠି ଯାଉଛୁ ଜାଣିପାରିବେ। ଗାଇସ୍, ଏବେ ଆମେ ଆସିଛେ ଗୋଟେ ଫିଲ୍ମ ଦେଖିବା ପାଇଁ ମୁଭି ଏକ୍ସ ବାଲେଶ୍ୱରରେ, ଯାହାର ନାଁ ହେଉଛି I love you 2। ତ ମୁଁ ଆସିଛି ଆଉ ମୋ ସାଙ୍ଗରେ ଆସିଛନ୍ତି ମିଷ୍ଟର ଜିପି।
ହାଏ ହାଏ ହାଏ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ମୁଭି ଏକ୍ସ ପାଖରେ। ତ ବର୍ତ୍ତମାନ ଆମେ ଗୋଟେ ଫିଲ୍ମ ଦେଖିବୁ, I love you 2। ଭଲ, ୟୁଟ୍ୟୁବରେ ଦେଖିଥିଲି ଟ୍ରେଲର, ଭଲ ଲାଗୁଛି। ତ ଯିବା ଆମେ ଦେଖି ଯାଉଛୁ movie
ସବୁ ଜିନିଷ ଭଲ ଅଛି, ବାସ୍ ଆମେ ବାସ୍ ଛିଡ଼ା ହେଇଛୁ। ଦେଖନ୍ତୁ, ମୁଭି ଏକ୍ସ ପାଖରେ ଛିଡ଼ା ହେଇଛୁ। ତ ସମସ୍ତେ କହୁଛନ୍ତି ଯେ ଓଡ଼ିଆ ଫିଲ୍ମକୁ ମାନେ କେହି ସପୋର୍ଟ କରୁନାହାନ୍ତି, ସପୋର୍ଟ କରୁନାହାନ୍ତି। ଭାଇ, ସପୋର୍ଟ ଆମେ କରୁଛେ, ବଟ୍ ଫିଲ୍ମ ବି ସେଇଭଳିଆ ହେବା ଦରକାର। ଆଉ ବର୍ଷା ମାନେ ଆଜି ଏମିତି ବର୍ଷା, ଦେଖନ୍ତୁ, ପୁରା ଉଦା ସୁଦା ହେଇଯାଇଛି ଆମେ।
Rain is falling, chama cham cham.
ବର୍ଷାରେ ଉଦା ହେଇକି ଆସୁ ଆମେ ଫିଲ୍ମ ଦେଖିବା।
ଫିଲ୍ମ ଦେଖିବା ପାଇଁ।
କାରଣ ଆମର ସେଟା ଗୋଟେ ଜସ୍ ଜସ୍।
ଜସ୍ ହାଉ ଦ ଜସ୍। ଏତେ ବଡ଼ ବଡ଼ ପୋଷ୍ଟର ଲାଗିଛି, ହେଲେ କାହିଁ I love your ତ ନାହିଁ। ଭାଇ, ତମେ ଏକ୍ସାଇଟେଡ଼ ଅଛ ଦେଖିବା ପାଇଁ?
ହଁ, ହେଭି ଏକ୍ସାଇଟେଡ୍।
ଚାଲ, ଦୁଇଟା ଟିକଟ କାଟିଦେବା ମୁଭି ଏକ୍ସ।
ଆଜି 5:45, ଟିକେଟ୍ ଡେଟ୍ ଆଉ ଟାଇମିଂ ଚେକ୍ କରି ନିଅନ୍ତୁ। ଭାଇ, କୁହ।
ଭାଇ, I love your ଦୁଇଟା ଟିକଟ।
I love you ନାହିଁ ରେ ଭାଇ, ଲାଗି ନାହିଁ ମୁଭି ଏକ୍ସରେ।
I love you ଲାଗି ନାହିଁ?
ଲାଗି।
ଲାଗି ନାହିଁ। ହଁ, ସେ I love you 2ଟା।
ଖାଲି I love
I love you 2ଟା ଭଲ ନା?
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ
ଗୋଟେ ଫିଲ୍ମ ପଛରେ ଖର୍ଚ୍ଚ କରୁଛନ୍ତି, ଦେଖ, ପ୍ରପର ରିଲିଜ୍ ନାହିଁ, ମାନେ ବାଲେଶ୍ୱର ହଲ୍ରେ ହିଁ ପଡ଼ିନାହିଁ। ତ ପଡ଼ିନି ସିନା ଲୋକ ଯିବେ, ଦେଖିବେ, ଯାହା କରିବେ।
ଫିଲ୍ମ ନା ପାଟି ଖାଲି ଭାଷା ହଉଛି।
ଆଁ? ନା, ଡିଷ୍ଟ୍ରିବ୍ୟୁସନ ଉପରେ କହିଲେ ବ୍ୟାନ୍ କରିଦେବେ। ଯେରକମ ମନୋଜ ମିଶ୍ର କଲା, ତାକୁ ବ୍ୟାନ୍ କରିଦେଲେ ସେରକ।
हाँ भाई, कैसी लगी आगे स्वाद?
କିଛି ଭଲ କଥା କହିବ, ବ୍ୟାନ୍ କରିଦେବେ। ଫିଲ୍ମ ମାନେ ହଲ୍ରେ ହିଁ ପଡ଼ିନାହିଁ ଭାଇ, ମାନେ ଉଦା ହେଇକି ଦେଖନ୍ତୁ, ଚୁଟି ଫୁଟି ଉଦା ହେଇକି ଆସିଥିଲୁ, ସେ ଖୁସି ଆଉ ନାହିଁ।
ଆମେ ଆସିଥିଲୁ ମାନେ କେତେ 1.5 କୋଟି ଟଙ୍କା ଦେଇକି ଫିଲ୍ମ କରୁଛନ୍ତି, ଆମେ ଆସିଲୁ ଖରା ବର୍ଷା ଶୀତ ଖାଇକି ଆମେ ଆସିଥିଲୁ ଫିଲ୍ମ ଦେଖିବା ପାଇଁ, ସେ ଖୁସି ଆଉ ନାହିଁ। ଛାଡ଼, ମନ ଦୁଃଖ ତ ହେଇଗଲା।
ମୋ ସାଙ୍ଗରେ ଅନ୍ୟାୟ ହେଇଛି।
ନା ନା।
ମୋ ସାଙ୍ଗରେ ଅନ୍ୟାୟ ହେଇଛି।
ପାଖରେ ଗୋଟେ 10 ଟଙ୍କିଆ ଜଲଜିରା ପ୍ୟାକେଟ୍ ଖାଇଦେଇକି ପଳେଇଯିବା ଘରକୁ, କାରଣ ହଜମଟା ହେଇଯିବ ନା।
ଏତେ ଦୁଃଖ ସହି ହବନି। ମାନେ ଓଡ଼ିଶାରେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ଠିକ୍ସେ ପ୍ରପରଲି ରିଲିଜ୍ କରିପାରୁନାହାନ୍ତି।
ବଦଲ ଦିଆ, ବକ୍ତ ବଦଲ ଦିଆ।
କହୁଛନ୍ତି କ'ଣ ନା ମାନେ ଆମକୁ ସପୋର୍ଟ କରି, ଇଏ କର, ସେ କର। ଏ ଦେଖନ୍ତୁ, ଆମେ ଆସିଛୁ ଏବେ ଇଏ ଦେଖିବା ପାଇଁ, ଏଠି ବ୍ୟାନର ହିଁ ଗୋଟେ ନାହିଁ। ଗଡ୍ ଫିଲ୍ମ ଏଟା ସ୍ତ୍ରୀ ଟିକେ ଆସିକି ପଳେଇଲାଣି, ବଟ୍ ତାଙ୍କର ବ୍ୟାନର ଏବେ ଯାଏ ଅଛି।
ବକ୍ତ ବଦଲ ଦିଆ।
ଗୋଟେ ପୋଷ୍ଟର ହିଁ ନାହିଁ। ତ ଛାଡ଼, ଫିଲ୍ମ ତ ଛାଡ଼, ଯାହା ଯେମିତିଆ ହେଇଥିବ।
ଚାଲ ପଳେଇ ଚାଲ, ସେମିତି କିଛି ଆଉ ଇଏ ଲାଗୁନି।
ମୁଡ୍ ଖରାପ ହେଇଗଲା।
ଜଲଜିରା ଗୋଟେ ଖାଇଦେଇକି ପଳେଇଯିବା, ନହେଲେ 10 ଟଙ୍କା ଗୋଟେ ଥଣ୍ଡା ପିଇ ଦେଇକି ପଳେଇଯିବା।
ହସ୍।